तीजा तेरे रंग से मैं तो,
ସତରେ ଲାଗୁଛି ଯେମିତି କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗହନାମୁଣ୍ଡା ଭଳି ଏକ ମଫସଲି ଗାଁର ସ୍ୱର୍ଗତ ଗୋପାଳ ଚନ୍ଦ୍ର ନାଗଙ୍କ ପୁଅ ବୁବୁ ନାଗ।
मेरे ले ले मेरी जान, मौला मेरे ले ले मेरी जान।
ବୟସ 17 ବର୍ଷ। ଛୋଟବେଳୁ ଅଭାବ ଅନଟନରେ ବଢ଼ିଥିବା ବୁବୁ ଗୀତ ଗାଇବାକୁ କେବେ ବି ଭୁଲି ନାହାନ୍ତି।
ଘରର ଅବସ୍ଥା ତ ଏନ୍ତା ତ ସବୁ ଦୁଃଖେ ସୁଖେ ଚଲସୁଁ। ଯାହା ବି ଦୁଃଖ ବାହାରିଲା ବେଲେ ଆମେ ସବୁ ବାଣ୍ଟି କରି ଚଲି ଯାଏସୁଁ। ଆମେ ଯାହା ବି ଦୁଃଖ ବାହାରିଲା ସବୁ ଆମେ ବାଣ୍ଟି କରି ଚଲି ଯାଏସୁଁ। ନିଜ ନିଜର ଭିତରେ ଯାହା ଯାହା ସେଲ୍ଫ ଡିପେଣ୍ଡ କରସୁଁ ଆଉ।
ଦାରିଦ୍ରତା ମଣିଷର ମେରୁଦଣ୍ଡ ଭାଙ୍ଗି ଦେଇଥାଏ, କିନ୍ତୁ ଏତେ କଷ୍ଟରେ ମଧ୍ୟ ସେ ଛୋଟବେଳୁ ନିଜ ପ୍ରତିଭାକୁ ମାରିନାହାନ୍ତି। ଭଜନ ହେଉ କି ସମ୍ବଲପୁରୀ କିମ୍ବା କ୍ଲାସିକ୍, ଅଲିଉଡ, ବଲିଉଡ ସଙ୍ଗୀତ, ସବୁ ଗୀତରେ ରହିଛି ତାଙ୍କର ପାରଦର୍ଶିତା।
रंग है मिलता ना जो तेरी होठों के रंग से रूबरू, वो खुशबू क्या खुशबू मिलता ना जो तेरी सावली जुल्फ के रूबरू।
ଏହି କଳାକାରଙ୍କ ପରିବାର କହିଲେ ତାଙ୍କ ବିଧବା ମା ସହ ବଡ଼ ଭାଇ ଓ ଦୁଇ ଭଉଣୀ। ଆଜକୁ 3 ମାସ ହେବ ବାପାଙ୍କ ଅକାଳ ବିୟୋଗ ପରେ ଚାରି ଭାଇ ଭଉଣୀ ବେସାହାରା ହୋଇପଡ଼ିଛନ୍ତି।
ସେ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲେ, ସେତିକି ଟାଇମ୍ରୁ ତାଙ୍କ କଳା ଅଛି, ଗୀତ ଗାଇବା ଲାଗି ବହୁତ ଆଗ୍ରହ। ଆମ ଘରେ ତ ଚଳେଇବା ଲୋକ ନାହିଁ। ମୋର ହଜବେଣ୍ଡ 3 ମାସ ହେଲା ଖରାପ ହେଇଯାଇଛନ୍। ପୁଅ ଗୋଟେ ଅଛି, ଦୁଇଟା ପୁଅ ଅଛି, ମୋର ଦୁଇଟା ଝିଅ ଅଛି। ପାଠ ପଢ଼ାବାର ଲାଗି ବେଶୀ ଅସୁବିଧା ହେଉଛି।
ବୁବୁ ଗାଁ ପାଖ ମୂଷାପାଲି ହାଇସ୍କୁଲରେ ମାଟ୍ରିକ ଯାଏଁ ପାଠ ପଢ଼ିବା ବେଳେ ସେ ଜଣେ ମେଧାବୀ ଛାତ୍ର ସହ ଭଲ ଗାୟକ ଭାବେ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ଶିକ୍ଷକମାନେ କୁହନ୍ତି।
ଏଇ ବର୍ତ୍ତମାନ ଦୁଇ ଭାଇ ଆଉ ଦୁଇ ଭଉଣୀ ଆଉ ଆର୍ଥିକ ଅନାଟନ ଭିତରେ ସେମାନେ ଗତି କରୁଛନ୍ତି। ସରକାର ତାଙ୍କୁ ଯଦି କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ବୁବୁ ନାଗ ଭଲ ଆଦର୍ଶ ଗାୟକ ଗୋଟେ ହେଇପାରନ୍ତା। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଇଏ ଗରିବ ପିଲାଟି, ବାପା ନଥିବା ପିଲା, ଗରିବ ପିଲାଟି ବହୁତ ଉପକୃତ ହେଇପାରନ୍ତା।
ବୁବୁ ଭୁବନେଶ୍ୱର ବେଦାନ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ମେକାନିକାଲ ଡିପ୍ଲୋମା କରିସାରିଥିବା ବେଳେ ବିଟେକ୍ କରିବା ପାଇଁ ମନରେ ଇଚ୍ଛା ବାନ୍ଧି ବସିଛନ୍ତି। ଅଭାବୀ ପରିବାର ଆଗରେ ଆଗକୁ ପଢ଼ିବା ପାଇଁ ଏବେ ସମ୍ବଳ ନାହିଁ। ନିଜ ପରିବାର ପ୍ରତିପୋଷଣ, ଉଚ୍ଚଶିକ୍ଷା ପାଇଁ ଗାଁର କିଛି ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ କରୁଛନ୍ତି ବୁବୁ। ସମୟ ପାଇଲେ ସଙ୍ଗୀତ ସାଧନାରେ ସେ ନିଜକୁ ହଜାଇ ଦେଉଛନ୍ତି।
तीजा तेरे रंग से मैं तो, तीजा तेरे रंग से मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान।
ମୁଇଁ ଯେତେବେଲେ ଛୋଟା ଥିଲି, ମାନେ ଯେତେବେଲେ ମୋର ବୁଦ୍ଧି ନି ଜାଣିଲା ବେଳରୁ ଆଗା ମୁଇଁ ମୋର ଯାହା ସ୍ୱର ଅଛି ମୁଇଁ ଗୀତ ଗାଉଛେଁ। ଆର୍ ମୋର୍ ସିଙ୍ଗିଂ କ୍ୟାରିୟରଟା କ୍ଲାସ୍ ଫିଫ୍ଥରୁ ଷ୍ଟାର୍ଟ ହେଲା, ଯେତେବେଲେ ମୁଇଁ ସ୍କୁଲ ଲେଭେଲ୍, କୋକସରା ବ୍ଲକ୍ ଲେଭେଲ୍, ମାନେ ସ୍କୁଲ ଲେଭେଲ୍ରେ ଗାଇଥିଲି କୋକସରାରେ। ସେନୁ ଆଗା ମୋର୍ ମାନେ ଫାଷ୍ଟ ହେନୁ ଆଗା ମୋର୍ ମାନେ ଅଡ଼ିସନ୍ ଷ୍ଟାର୍ଟ ହେଲା। ଲକ୍ଷ୍ମୀକାନ୍ତ ବାଗ ସାର୍, ଯିଏକି ମୋର୍ ବଡ଼ୁ, ଆରେ ସୁରେନ୍ଦ୍ର କୁମାର ସାହୁ ସାର୍, ଯିଏକି ବେହେରା, ତାଙ୍କୁ ମୁଇଁ ବହୁତ ମାନସି। ସେମାନେ ମୋତେ ବହୁତ ସପୋର୍ଟ କରସନ୍।
तीजा तेरे रंग से मैं तो, तीजा तेरे रंग से मैं तो, तीजा तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान।
ତାଙ୍କର କେହି ଗୁରୁ ନଥିବା ବେଳେ ୟୁଟ୍ୟୁବକୁ ନିଜ ଗୁରୁ ଭାବେ ଗ୍ରହଣ କରିନେଇଛନ୍ତି। ତାଙ୍କ ଗୀତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଯଦି ଆଗକୁ ସୁଯୋଗ ମିଳେ, ସେ ଜଣେ ଭଲ ଗାୟକ ହେବାକୁ ଲକ୍ଷ୍ୟ ରଖିବା ସହ ନିଜ ଅଞ୍ଚଳ ତଥା ଓଡ଼ିଶାର ନାଁ ରଖିବେ ବୋଲି ଆଶା ବାନ୍ଧି ବସିଛନ୍ତି।
ଆର୍ ଯଦି ସରକାର ଯଦି ଆମକୁ ଯଦି କିଛି ସହାୟତା କରବା ବେଲେ ଆମେ ନିହାତି ମୁଇଁ ବି କିଛି ଆଗେ ଯାଇପାରମି, ସିଙ୍ଗିଂ କ୍ୟାରିୟର୍ ବି ମୁଇଁ ମୋର୍ ଲାଇଫ୍ ବନେଇ ପାରମି ଏବଂ ପଢ଼ାପଢ଼ିରେ ବି ମୁଇଁ ଆଗକେ ଯାଇପାରମି। ଏତ୍କି ମୁଇଁ ସରକାରକେ ପୁରା ଅନୁରୋଧ କରୁଛେଁ।
ତେବେ ତାଙ୍କ ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୋତ୍ସାହନ ଓ ଏବେ ସୁଯୋଗକୁ ଅପେକ୍ଷା କରିଛନ୍ତି। ଏଭଳି ଏକ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତଥା ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବାର ଏବେ ଆବଶ୍ୟକତା ରହିଛି ବୋଲି ବୁବୁ ଆଶା କରିଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ओम तेरा नाम पुकारे, एक हुए दिन रैन हमारे, हमसे हम छिन गए जब से।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।